ପୌରାଣିକ କିମ୍ବଦନ୍ତୀ ବର୍ଣ୍ଣିତ ପାତାଳୀ ଗରୁଡ଼ ମନ୍ଦିର। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଓଡ଼ସିଂ ଗ୍ରାମର ପାତାଳୀ ଗରୁଡ଼ ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ମନ୍ଦିର ନିର୍ମାଣ ଗଜପତି ମହାରାଜ ଶ୍ରୀ ମୁକୁନ୍ଦ ଦେବଙ୍କ ସମୟରେ ନିର୍ମାଣ ସମ୍ପର୍କରେ ଲୋକକଥା ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦର୍ପଣୀ ରାଜା ଘୋଡ଼ାରେ ଆସି ଗରୁଡ଼ ମନ୍ଦିର ପାଖରେ ପହଞ୍ଚିଥିଲେ ଓ ଗରୁଡ଼ ମୂର୍ତ୍ତିକୁ କାଟି ନେବା ପାଇଁ ଉଦ୍ୟମ କରିଥିଲେ।
ଯେ ଯେତେ ଏଠି ଆମର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମୂର୍ତ୍ତି, ଏଠି ବଡ଼ ମୂର୍ତ୍ତି ପୂଜା ପାଉଥିଲେ। ଆଉ ଦର୍ପଣୀ ରଜା ସେମାନେ ଆସି ଏଠୁ ଠାକୁରଙ୍କୁ ନେଇଯାଇଛନ୍ତି ଏବଂ ତାପରେ ପରେ ସେମାନେ ଚାହୁଁଥିଲେ, ସେତେବେଳେ ଆମେ ଶୁଣୁଛୁ ଯେ ସେମାନେ ଆସି ଘୋଡ଼ାରେ କୁଆଡ଼େ ଆସି ପହଞ୍ଚି ସେମାନେ ଯେଉଁ ଗରୁଡ଼ଙ୍କ, ପାତାଳୀ ଗରୁଡ଼ ଆମର ଏଠି, ତାଙ୍କୁ ଆମର କାଟିକି ନେଉଥିଲେ, ତାଙ୍କୁ ନେଇପାରିଲେନି, ରକ୍ତ ବୋହିଲା ଏବଂ ସେଇଟା ମୋଟା ଆକାରରେ, ଉଚ୍ଚା ଆକାରରେ ବହୁଥିଲେ। ତାପରେ ବର୍ତ୍ତମାନ ମୋଟା ଆକାରରେ ବଢ଼ୁଛନ୍ତି ବୋଲି ଆମେ ଯାହା ଶୁଣୁଛୁ ଏବଂ ମନ୍ଦିର ପୂଜକ ଯିଏ ଅଛନ୍ତି ସେ ମଧ୍ୟ କହୁଛନ୍ତି, ନାଇଁ, ଟିକେ ସାମାନ୍ୟ ବଢ଼ୁଛନ୍ତି ଏବଂ ଯେଉଁ ଖଣ୍ଡିଆ ହେଇଥିଲା ସେଇଟା ଟିକେ ଟିକେ ପୂରଣ ହୋଇଆସୁଛି, ଏଗୁଟାକ ଆମେ ଜାଣିଛୁ।
ମୂର୍ତ୍ତିକୁ କାଟିବା ସମୟରେ ଗରୁଡ଼ ମୂର୍ତ୍ତିରୁ ରକ୍ତ ବାହାରିଥିଲା, ତେଣୁ ରାଜା ମୂର୍ତ୍ତିକୁ ଅଧା କଟାରୁ ଛାଡ଼ି ଚାଲି ଯାଇଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗରୁଡ଼ ମୂର୍ତ୍ତିଟି ଲମ୍ବରେ ବଢ଼ିବାକୁ ଲାଗିଲା ଓ ପୂଜକଙ୍କ ହାତ ନ ପାଇବାରୁ ଏବେ ମୂର୍ତ୍ତିଟି ଚଉଡ଼ାରେ ବଢ଼ୁଛି। ଏବେ ମନ୍ଦିରରେ ବଡ଼ ବଡ଼ ଫାଟ ସୃଷ୍ଟି କରିଥିବାରୁ ବର୍ଷା ଦିନେ ପାଣି ଝରୁଛି। ମନ୍ଦିରର ଆୟ କମ୍ ଥିବାରୁ ମରାମତି କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ।
ଗରୁଡ଼ ବଢ଼ୁଛନ୍ତି ଏବେ ବି ପୂଜକ ଆମକୁ କହୁଛନ୍ତି ଏବଂ ଆର କିମ୍ବଦନ୍ତୀ ଅଛି। ସେ ଉପର ଆକାରରେ, ପାତାଳୀ ଗରୁଡ଼ ତ ଉଚ୍ଚତା ଆକାରରେ ବଢ଼ୁଥିଲେ। ତାକୁ ପୂଜାରୀଙ୍କ ହାତ ନ ପାଇବାରୁ ସେ ଠାକୁରଙ୍କୁ ପୂଜା ରଜା କରି ଅନୁରୋଧ କରିବାରୁ ଏବେ ଚଉଡ଼ାରେ ବଢ଼ୁଛନ୍ତି, ଆଉ ଉଚ୍ଚାରେ ବଢ଼ୁନାହାନ୍ତି।
ଆଚ୍ଛା, ସେ ଯେଉଁ କଟା ଚିହ୍ନ ଅଛି ତା ବିଷୟରେ କ'ଣ କହିବେ?
ହଁ, ଦର୍ପଣୀ ରଜା ଯେତେବେଳେ ରାଜତ୍ୱ ଥିଲା, ଦର୍ପଣୀ ରଜା ଏଠି ଯେଉଁ ଜଗନ୍ନାଥ ମୂର୍ତ୍ତି, ତିନି ମୂର୍ତ୍ତି ଥିଲେ, ବଡ଼ ବଡ଼ ମୂର୍ତ୍ତି, ତାକୁ ଚୋରି କରି ନେଇଯାଇଥିଲେ ଏବଂ ଏ ମୂର୍ତ୍ତିକି, ଗରୁଡ଼ ମୂର୍ତ୍ତି କାଟିକି ନେବା ପାଇଁ ଚେଷ୍ଟା କରିଥିଲେ ଏବଂ କାଟିଥିଲେ ଅଧା। କାଟିଲା ପରେ ସେଇଟା ରକ୍ତରେ ପରିପୂର୍ଣ୍ଣ ହୋଇଗଲା ଏବଂ ସଖା ହୋଇଗଲା, ତେଣୁ ସେମାନେ ଛାଡ଼ି ପଳେଇଗଲେ। ତାପରେ ଏବେ ବଢ଼ି ଚାଲିଛି। ସେ କଟାଟା ବି ଏବେ ମାଟି ଲେବୁଲରୁ ପ୍ରାୟ 3 ଫୁଟ ଉପରକୁ ଉଠିଗଲାଣି। ବଢ଼ୁଛନ୍ତି ନିଶ୍ଚିତ।
ଦିନକୁ ଦିନ ସିମେଣ୍ଟ ଖଣ୍ଡ ଖସି ଗଳି ପଡୁଛି ଓ ପଥର ଫାଟ ସୃଷ୍ଟି ହୋଇ ମନ୍ଦିର ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ବାସ୍ତବିକ ସରକାର ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହାକୁ ହାତକୁ ନେଇ ଏଥିପ୍ରତି ଧ୍ୟାନ ଦେଇ ଏହି ପୁରାତନ ଐତିହାସିକ ବର୍ଣ୍ଣିତ ମନ୍ଦିରର ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କଲେ ଏହା ଜନାଦୃତ ହୋଇପାରନ୍ତା। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।